ଯୋଉଦିନ ଅଣ୍ଡା ଛତୁଆ ବଣ୍ଟା ହଉଛି, ସେଦିନ ଆଉଛନ୍ତି। 20 ବର୍ଷରେ 20 ଥର ବି ଆସିନାହାନ୍ତି ମାନେ କ୍ଲାସ୍ କରିବାକୁ। ଖାଲି
ତେଣୁ ଆପଣ ବିଚାର କରିବେ ଯାହା ଆମେ
ପକେଇ।
ସାର୍ ମାନେ ଆସୁନାହାନ୍ତି। ତାପରେ 2 ଦିନ ସାର୍ ଆସିଛନ୍ତି। ଆଉ ଅଙ୍ଗନବାଡ଼ି ପିଅନ ଯେ ପାଠ ପଢ଼ାଉଛି, ରୋଷେଇ କରୁଛି, ପିଲାଙ୍କ ଦାୟିତ୍ୱ ଠିକ୍ରେ ନେଇପାରୁନି। ଯେହେତୁ ପିଲା ଦାୟିତ୍ୱ ନ ନେଇପାରୁଛି, ପିଲାଙ୍କୁ ବସେଇ ଦେଇ ପାଠ ପଢ଼ିଲା, ରୋଷେଇ କରିବାକୁ ପଡ଼ିଲା। ସାର୍ ନାହାନ୍ତି, ପିଲା ମାଡ଼ଗୋଳ ହେଇକରି ପଡ଼ିଲେ। କାଲି ମୋ ଝିଅ ହାତ ପଡ଼ି ଭାଙ୍ଗି ଯାଇଛି। ତାର ଯାହା ଖର୍ଚ୍ଚ ହେବ ଅଙ୍ଗନବାଡ଼ି ବହନ କରିବ କି ପ୍ରଶାସନ ବହନ କରିବ, ସେ କଥା ଆପଣ ବୁଝିବେ। ଆଉ ସ୍କୁଲ କେମିତି, ଆମ ଅଙ୍ଗନବାଡ଼ି କେମିତି ଚାଲିବ, ସେ କଥା ବୁଝିବେ। ଯଦି ଅଙ୍ଗନବାଡ଼ି ଠିକ୍ରେ ନ ଚାଲିବ, ତାହେଲେ ରିଜାଇନ୍ ଦେଇଦିଅନ୍ତୁ, ଚାବି ପକାଇ ଦିଅନ୍ତୁ। ଆଉ ଯଦି ଠିକ୍ରେ ଚଲେଇବେ, ଚାଲୁ କରନ୍ତୁ।
ଆମର ହେଉଛି ଛତିଶଗଡ଼ରେ ଷ୍ଟ୍ରାଇକ୍ ଚାଲିଛି। ଅଣ୍ଡା ଆସିନଥିଲା, ଲୋକାଲ ଦୋକାନରେ ଆଭେଲେବୁଲ୍ ନଥିଲା। ଯେତିକି ଅଣ୍ଡା ଥିଲା ମୁଁ ସମସ୍ତଙ୍କୁ କହିକି ଦେଇଛି, 9ଟା ଦେଇଛି। ଆର ମାସକୁ ଦେଲାବେଳେ ଆଉ 3ଟା ଲେଖେ ଅଧିକା ଦେବି। ନାଇଁ, ମୁଁ ସବୁଦିନ ଆସୁଛି। ମୁଁ କିନ୍ତୁ ସବୁଦିନ ଆମର ସେଣ୍ଟର ଚାଲିଛି, ସବୁଦିନ ରହିଛି, କିଛି ଆମର ଅସୁବିଧା ନାହିଁ। ଆମର ବହୁତ କାମ ଅଙ୍ଗନବାଡ଼ିରେ। ଯେତେବେଳେ ବି ଆମେ ମିଟିଂ ଫିଟିଂ ଯାଉ ଭାରି, ଆମ ହେଲ୍ପର ରହିକି ତାର କାମ କାର୍ଯ୍ୟ କରନ୍ତି। ହଁ, ଜାଣିଛି। ତାକୁ ସାଙ୍ଗେ ସାଙ୍ଗେ ମୁଁ କିଣିକି ମ୍ୟାଡ଼ାମ ଦେଇଛି, ଦୋକାନରୁ କିଣିକି ଦେଇଛି। ଆଉ ଲାଉଲଇ ବୁଲଟୁ ପାଖରୁ 60 ଟଙ୍କାର ସେ ମେଡ଼ିସିନ ଆଣିଛନ୍ତି, ତାର ବି ଖର୍ଚ୍ଚ ମୁଁ ଦେଇଛି।
କେତେ ପିଲା ପଢୁଛନ୍ତି?
ମୋର 10ଟା ପିଲା।
ଆପଣ 10ଟା ପିଲାକୁ ସମ୍ଭାଳି ପାରୁନାହାନ୍ତି କି ଯାହା ଆପଣଙ୍କ ପିଲା ଅବସ୍ଥାରେ ବି ସେ ପଢିକି ମାନେ ଖଣ୍ଡିଆ ଖାବରା ହଉଛନ୍ତି?
ନାଇଁ, ସେ ପିଲା ଏତେ ଦୁଷ୍ଟ ପିଲା, ଆପଣ ନିଜ ଘରେ ପିଲା ଥିବେ, ଆପଣ ଜାଣିପାରୁଥିବେ କେତେ ଜୋରେ ଦୁଷ୍ଟ। ତଥାପି ଜଗିକି ରଖିଲେ।
ଅଙ୍ଗନୱାଡ଼ି ଦିଦିଙ୍କ ମନମୁଖୀ ଶାସନ ଅଭିଯୋଗ ଆଣିଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବେଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଦକାଟଣୀ ଅଙ୍ଗନୱାଡ଼ି କେନ୍ଦ୍ରରେ ହେଲ୍ପର ଚଲାଉଛନ୍ତି କେନ୍ଦ୍ର।
ଦିଦି ନଥିଲେ କି ସ୍କୁଲ ଘରେ? ଦିଦି ନଥିଲେ? ଦିଦି ନଥିଲେ? ତମ ପାଠ କି ସବୁ ପଢାନ୍ତି?
ଦିଦି।
କୋଉ ଦିଦି? ଦିଦିଙ୍କ ନାଁ ଜାଣିଛୁ?
ଦମୟନ୍ତୀ ସାଉତାନ।
ଦମୟନ୍ତୀ ସାହୁ ରୋଷେଇ କରନ୍ତି, ସେ କ'ଣ ପାଠ ପଢାନ୍ତି? ସେ ରୋଷେଇ କରନ୍ତି, ପାଠ ବି ପଢାନ୍ତି? ଆଚ୍ଛା।
ଲୋକମାନଙ୍କ କହିବା ଅନୁଯାୟୀ ଦିଦି ସଞ୍ଜୁଲତା ବେହେରା କେବଳ ମାସକୁ ଦୁଇଥର ଆସନ୍ତି, ତାହା ପୁଣି ବୈଠକ ଦିନ। ଅନ୍ୟ ଦିନମାନଙ୍କରେ ରୋଷେଇ ସହିତ ପିଲାମାନଙ୍କୁ ସମ୍ଭାଳନ୍ତି ହେଲ୍ପର ଦମୟନ୍ତୀ ସାହୁ।
ତୋ ହାତ କ'ଣ ହେଇଛି?
ଚୁଟି ପଡ଼ିଯାଇଥିଲା, ମୁଁ ପଡ଼ିଗଲି, ମୋ ହାତ ଇଏ ହେଇଗଲା।
କୋଉଠି ପଡ଼ିଗଲୁ?
ସେଇ ଟେବୁଲ କଥା।
ମୋ ନାଁ ଜଗସ୍ୱିନୀ ପ୍ରଧାନ। ମୋ ଝିଅ ଅଙ୍ଗନବାଡ଼ିରେ ପାଠ ପଢ଼ୁଛି। ଆମ ଗାଁ ନାଁ ବୈଦକାଟେଣୀ। ଆମ ଅଙ୍ଗନବାଡ଼ି ଦିଦି ଟୋଟାଲ୍ ଆସୁନାହାନ୍ତି। ମାସକୁ ଜମା 2 ଥର ଆସୁଛନ୍ତି। ଗୋଟେ ଦିନ ମମତା ଦିବସରେ ଆସୁଛନ୍ତି, ଦ୍ୱିତୀୟ ଅଣ୍ଡା ଛତୁଆ ଯେଉଁଦିନ ଦିଆହେଉଛି ସେଇଦିନ ଆସୁଛନ୍ତି। ଏତିକି ହିଁ ଆସୁଛନ୍ତି।
ସେଠି ପାଠ ପଢଉଛି କିଏ?
ପାଠ ଯେଉଁ ଦମୟନ୍ତୀ ଯିଏ ରୋଷେଇ କରୁଛନ୍ତି, ସିଏ ଛୁଆଙ୍କୁ ଆଉ ରୋଷେଇ ଦାୟିତ୍ୱ ନେଉଛନ୍ତି।
ଆଶ୍ଚର୍ଯ୍ୟର କଥା, ପିଲାମାନେ ଆଜି ପର୍ଯ୍ୟନ୍ତ ତାଙ୍କ ଦିଦି କିଏ ଚିହ୍ନି ନାହାନ୍ତି। ଦିଦିଙ୍କ କଥା ପଚାରିଲେ ସେ କୁହନ୍ତି ଦମୟନ୍ତୀ ଦିଦି।
ଦିଦି।
କୋଉ ଦିଦି? ଦିଦିଙ୍କ ନାଁ ଜାଣିଛୁ?
ଦମୟନ୍ତୀ ସାଉତାନ।
ଦମୟନ୍ତୀ ସାହୁ ରୋଷେଇ କରନ୍ତି, ସେ କ'ଣ ପାଠ ପଢାନ୍ତି? ସେ ରୋଷେଇ କରନ୍ତି, ପାଠ ବି ପଢାନ୍ତି? ଆଚ୍ଛା, ହଉ।
ଯେମିତି ଚାଲୁଛି ଠିକ୍ ଚାଲୁଛି। କିନ୍ତୁ ଗତକାଲି ଦିଦିଙ୍କ ଅନୁପସ୍ଥିତିରେ ପିଲାମାନଙ୍କ ମଧ୍ୟରେ ମାଡ଼ଗୋଳ ଲାଗି ଗୋଟିଏ ପିଲା ରୁକୁ ମଲ୍ଲିକ ହାତରେ ଆଘାତ ଲାଗିଥିଲା। ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ, ଯଦି ପିଲାଟିର କିଛି ବଡ଼ ଧରଣର ଅସୁବିଧା ହୋଇଥାନ୍ତା, ତାହେଲେ ଦାୟୀ କିଏ ହୋଇଥାନ୍ତା, ସରକାର ନା ଦିଦି? ଆମ ଦିଦି। ପୁଣି ଲୋକେ କୁହନ୍ତି ଅଣ୍ଡା ଛତୁଆ 4 ମାସରେ ଥରେ ଦିଆଯାଏ ଓ ପିଲାମାନଙ୍କୁ ପୋକରା ଚାଉଳ ରନ୍ଧା ହୋଇ ଖାଇବାକୁ ଦିଆଯାଉଛି। ସଞ୍ଜୁଲତା ବେହେରାଙ୍କୁ ଏଠାରୁ ବଦଳି କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
ଏପଟେ ଏସବୁ ଏକାଠି ଆଜି କ'ଣ ପାଇଁ ହେଇଛନ୍ତି?
ସମସ୍ତେ ଏକାଠି ହେଇଛୁ। ସିଏ ଯଦି ପାଠ ନ ପଢ଼େଇବା ପାଇଁ ନ ଆସିବେ, ତାହେଲେ ସେ ରିଜାଇନ୍ ଦେଇଦିଅନ୍ତୁ, ଆମେ ନୂଆ ପୋଷ୍ଟିଂ କରିବୁ। ଆଉ ଯଦି ସେ ପାଠ ପଢ଼େଇବା ପାଇଁ ଆସିବେ, ତାହେଲେ ସବୁଦିନ ଆସିକି ଛୁଆଙ୍କୁ ଭଲରେ ପାଠ ପଢ଼ାନ୍ତୁ। କାଲି ଗୋଟେ ଛୁଆ ପାଠ ଦିଦି ନ ଆସିବାରୁ ଛୁଆ ପାଟିତୁଣ୍ଡ କରୁଥିଲେ। ଦମୟନ୍ତୀ ଦିଦି ରୋଷେଇ କରୁଥିଲେ, ଗୋଟେ ଛୁଆ ପଡ଼ିକି ତା ହାତ ଭାଙ୍ଗି ଯାଇଛି। ଆଉ ଏଇଟା ବିଚାର କରନ୍ତୁ ଆପଣ। ଆଉ ଅଣ୍ଡା ମାସକୁ 12ଟା ଲେଖାଏଁ ଆସୁଛି, ଦେଉଛନ୍ତି 9ଟା, ଆଉ 4 ମାସର ଯେଉଁ ଚାଉଳ, ପୋକରା ଚାଉଳ ଦେଉଛନ୍ତି ଛୁଆଙ୍କୁ, ପୋକରା ଚାଉଳ ରାନ୍ଧିକି ଦେଉଛନ୍ତି। ଆଉ ଅଣ୍ଡା ଯେଉଁ ଦେଉଛନ୍ତି ଛୁଆଙ୍କୁ, ସପ୍ତାହକୁ ଗୋଟେ ଦୁଇଟା ଏମିତି ଦେଉଛନ୍ତି। ଆମେ ତ ଦେଖୁନୁ, ସେ ଦିଦି ବି ଆସୁନାହାନ୍ତି। ସିଏ ତାଙ୍କ ମନ ଇଚ୍ଛା ବି ରୋଷେଇ ଆଜି କରୁଛନ୍ତି।
ଅଭିଯୋଗ କରିଛନ୍ତି ଏ ବାବଦରେ କିଛି କାହାକୁ?
ଥରେ ମିଡ଼ିଆ ଆସିକି ଯାଇଛି। ସେ ଟିକେ ନେତାଳିଆ ଲୋକ ବୋଲି ସେ କାହାକୁ ଖାତିର କରୁନାହାନ୍ତି। କାଲି କହିଲେ ଯେ ତମେ ଯଦି ପାଣ, ଆମର ଏଠି ମାନେ ଭଦ୍ରଲୋକ, ହରିଜନ ଲୋକ ଆମେ ଅଛୁ, ପାଣ ମାଟିଆ ଆମର ଭଦ୍ରଲୋକ ଦେଖନ୍ତୁ କେହି ବି ଏଠି ନାହାନ୍ତି, କେବଳ ପାଣ ମାଟିଆ ଲୋକ ଆମେ ଅଛୁ। ଆମ ଛୁଆଙ୍କୁ ଆମ ଓଜନ ସେ ଦେଖୁଛନ୍ତି ଯେ କହୁଛନ୍ତି, ଦେଖିବା ତମେ ପାଣ ମାଟିଆ କ'ଣ କରିଦେବ ବୋଲି। ଏଇ କଥା କହିବାରୁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି ଛୁଆଙ୍କ ଭଲ ପାଠ ପଢ଼ିବା ପାଇଁ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ଶାଶ୍ୱତ ମନ୍ଦରାଜ ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।